ଜୟ ଜଗନ୍ନାଥ। ଟେଷ୍ଟି ଟୁର୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ନେଇକି ଆସିଛି ଓଡ଼ିଶାର ପାରମ୍ପରିକ ମଣ୍ଡା ପିଠା ରେସିପି, ଯାହା ଅତି କଅଁଳିଆ ଓ ନରମ ଲାଗିବ। ତେବେ ଚାଲନ୍ତୁ, ମୁଁ କିପରି ବନାଉଛି ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିନେବା। ଏବଂ ଏଠାରେ ମୁଁ ଅରୁଆ ଚାଉଳ ଭିଜେଇ ନେଇଥିଲି। ଏଠାରେ 500 ଗ୍ରାମର ଅରୁଆ ଚାଉଳକୁ ମୁଁ ଭିଜେଇ ନେଇଥିଲି। ଦେଖନ୍ତୁ, ଅରୁଆ ଚାଉଳ ପୁରା ଭିଜି ଯାଇଛି। ଏବେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗରେ ପେଶି ନେବି। ଏଠାରେ ଚାଉଳକୁ ପାଣିଆ କରି ବାଟିବେ। ଦେଖନ୍ତୁ, ପାଣି ଦେଇକି ବାଟି ନେବେ। ବାଟି ନେଇ ସାରିଲା ପରେ ଆମେ ଏବେ ପୁର ବନେଇବା। ତେବେ ନଡ଼ିଆ ପୁର ବନେଇବା ପାଇଁ ଏଠାରେ ମୁଁ ଗୋଟେ ନଡ଼ିଆକୁ କୁରି ନେଇଛି। ଦେଖନ୍ତୁ, ଏଠାରେ ମୁଁ ନଡ଼ିଆ କୁରି ନେଇଛି। ନଡ଼ିଆକୁ ମୁଁ କଡ଼େଇରେ ପକାଇ ନେବି। ନଡ଼ିଆକୁ ଦେଇସାରିଲା ପରେ ସେଥିରେ ମୁଁ ଗୋଟେ କପ୍ର ଚିନି ନେଇଯାଇଛି। ଯେତିକି ନଡ଼ିଆ ନେଉଛନ୍ତି ତାର ଅଧା ଚିନି ଦିଅନ୍ତୁ, ଦେଖିବେ ପୁର ବଢ଼ିଆ ମିଠା ହେବ। ଆଉ ଦେଖନ୍ତୁ, ଏବେ ମୁଁ ତାକୁ ଅଳ୍ପ ଆଞ୍ଚରେ ତାକୁ ମିଶାଇ ନେବି। ମିଶାଇ ନେଇ ତାକୁ ସିଝେଇ ନେବି। ଦେଖନ୍ତୁ, ଆମର ନଡ଼ିଆ ପୁର ବଢ଼ିଆ ସେ ରେଡ଼ି ହେଇଯାଇଛି, ଚିନି ଆମର ମେଲ୍ଟ ହେଇଯାଇଛି। ଏବଂ ଏଠାରେ ଦୁଇଟି ଗୁଜୁରାତି ମଧ୍ୟ ଚାହିଁଲେ ଆଡ଼୍ କରିପାରିବେ, କାରଣ ପୁରର ଫ୍ଲେଭର ଭଲ ଆସିବ। ଏଠାରେ ମୁଁ ଗୋଟେ କଡ଼େଇ ନେଇଛି। କଡ଼େଇରେ ମୁଁ ଏଠାରେ ଦେଢ଼ କପ୍ର କ୍ଷୀର ନେଇଛି। ଆମର ଗୋଟେ କପ୍ର ପିଠଉ ବଟା ହେଇଛି, ସେଥିପାଇଁ ମୁଁ ଦେଢ଼ କପ୍ର ଏଠି କ୍ଷୀର ନେଇଛି। କ୍ଷୀରକୁ ଆମେ ଗରମ କରିବା। ସେହି ସମୟରେ ଆମେ ପିଠଉ ରେଡ଼ି କରିନେବା। ଦେଖନ୍ତୁ, ପିଠଉରେ ମୁଁ ଆଉ କିଛି ପାଣି ଆଡ଼୍ କରି ତାକୁ ପାଣିଆ କରି ବନେଇ ନେବି। ଏହିପରି ଭାବରେ ପ୍ରୋସେସ୍ରେ ବନାନ୍ତୁ, ଦେଖିବେ ପିଠା ବହୁତ ହି ସଫ୍ଟ ବନିବ। ଏବେ ଆମେ ଆମର ପିଠଉକୁ ବିଲକୁଲ ପାଣିଆ ବନେଇ ନେବା। ଦେଖନ୍ତୁ, ଏହିଭଳି ପତଳା କରି ବନେଇ ନେବେ। ଏଠି ଆମର କ୍ଷୀର ମଧ୍ୟ ଫୁଟି ଆସିଲାଣି। କ୍ଷୀର ଫୁଟି ଆସିଲା ପରେ ଆମେ ସେଠି ପିଠଉକୁ ଧୀରେ ଧୀରେ ଦେଇ ଆମେ ଏଠି ଖୁସୁଣି ଚଲେଇବା। ଦେଖନ୍ତୁ, ବାର ବାର ଖୁସୁଣି ଚଲେଇ ଚାଲିବେ, ନହେଲେ ତଳେ ଲାଗିଯିବ ଆଉ ଗୁଠଲି ବନିଯିବ। ଏହିପରି ଭାବରେ ଆମକୁ କଣ୍ଟିନ୍ୟୁସ୍ ଖୁସୁଣି ଚଲେଇବାର ଅଛି। ଦେଖନ୍ତୁ, ଏହିପରି ଭାବରେ ଆମେ ବନେଇବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ଏଠି ସ୍ଲୋ କରିନେବେ। ଗ୍ୟାସ୍ର ଫ୍ଲେମ୍କୁ ଜମା ହାଇ କରିବେନି, ନହେଲେ ଆମର ଜନ୍ତୁଣି କଞ୍ଚା ରହିଯିବ। ଦେଖନ୍ତୁ, ଏହିପରି ଭାବରେ ଧୀରେ ଧୀରେ ଆମକୁ ଖୁସୁଣି ଚଲେଇବାର ଅଛି। ଏହିପରି ଭାବରେ ଆମେ ମଣ୍ଡା ପିଠା ବନେଇବା। ଦେଖିବେ, ଆମର ମଣ୍ଡା ପିଠା ବହୁତ ହି ସଫ୍ଟ ବନିକି ରେଡ଼ି ହେବ। ଆମର ଭିଡ଼ିଓରେ ନୂଆ ଥିଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦେବେ, କାହିଁକିନା ପ୍ରତିଦିନର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଏବଂ ଆମର ରେସିପି ଭଲ ଲାଗୁଥିଲେ ଲାଇକ୍ ଟିଏ ନିଶ୍ଚୟ କରିବେ। ତେବେ ଚାଲନ୍ତୁ, ଆମର ଏଠାରେ ଜନ୍ତୁଣି ରେଡ଼ି ହେଇ ଆସିଲାଣି। ଦେଖନ୍ତୁ, ଏହିପରି ଭାବରେ ଆମେ ଜନ୍ତୁଣିକୁ ସିଝେଇ ନେବା। ଆମର ଜନ୍ତୁଣି ଏଠି କେତେ ବଢ଼ିଆ ଆଉ ସଫ୍ଟ ବନିଛି। ଏଇଭଳି ଭାବରେ ବନାନ୍ତୁ, ଦେଖିବେ ଆପଣଙ୍କ ଜନ୍ତୁଣି ବହୁତ ହି ପରଫେକ୍ଟ ବନିବ ଆଉ ଆପଣଙ୍କୁ ବନେଇବାକୁ ମଧ୍ୟ କଷ୍ଟ ଲାଗିବନି। ବହୁତ ଇଜିରେ ଆଉ ସଫ୍ଟ ମଣ୍ଡା ପିଠା ବନେଇ ପାରିବେ। ଏବେ ତ ଜନ୍ତୁଣି ସିଝି ଆସିଲାଣି। ଜନ୍ତୁଣି ସିଝିଲା କି ନାହିଁ ଜାଣିବା ପାଇଁ ଦେଖନ୍ତୁ, ଏହିପରି ଭାବରେ ଚେକ୍ କରିବେ। କଡ଼େଇରୁ ଜନ୍ତୁଣି ପୁରା ଓଲଟି ଯାଉଥିବ ଆଉ ଜମା ଲାଗୁନଥିବ, ତେବେ ଜାଣିବେ ଆପଣ ଜନ୍ତୁଣି ସିଝିଗଲାଣି। ଜନ୍ତୁଣି ସିଝିଗଲା ପରେ ମଣ୍ଡା ପିଠା ବନେଇବେ, ଦେଖିବେ ଖାଇବାକୁ ଭଲ ଲାଗିବ ଆଉ ବହୁତ ହି ସଫ୍ଟ ଲାଗିବ। ଦେଖନ୍ତୁ, ଏଠାରେ ରେଡ଼ି ହେଇଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବି। ଏବେ ଜନ୍ତୁଣିକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଥଣ୍ଡା ହେବା ଭିତରେ ଆମେ ଏଇଠି ଗୋଟେ ଗଞ୍ଜରେ କିଛି ପାଣି ନେଇଯାଇଛି। ପାଣି ଉପରେ ଗୋଟେ ଜାଲିବାଲା ଥାଳି ଲଗେଇ ନେଇଛି। ଏହିପରି ଭାବରେ ଲଗେଇ ନେବେ। ଏବେ ତା ଉପରେ ମୁଁ ଗୋଟେ କଦଳୀ ପତ୍ର ଦେଇଦେଇଛି। କଦଳୀ ପତ୍ର ନାହିଁ ତ ଏଠାରେ ସେମିତି ଥାଳିରେ ବନେଇ ପାରିବେ। ଦେଖନ୍ତୁ, ଏଠାରେ କଦଳୀ ପତ୍ରକୁ ଭଲସେ ସଜେଇ ନେବେ। କଦଳୀ ପତ୍ରକୁ ସଜେଇ ନେଲା ପରେ ଏଠାରେ ମୁଁ ଅଳ୍ପ ଟିକେ ଘିଅ ଲଗେଇ ଦେଇଛି କଦଳୀ ପତ୍ର ଉପରେ। ଏହିପରି ଭାବରେ ଚାରିପଟୁ ଘିଅ ଲଗେଇ ନେବେ। ଘିଅ ଲଗେଇ ନେଲେ ପିଠା ବାହାର କରିବାକୁ ଇଜି ହେଇଯିବ ଆଉ ପିଠା ଫାଟିବନି ଆଉ ପିଠାରେ ମଧ୍ୟ ବାସ୍ନା ବହୁତ ଭଲ ଆସିବ। ଏପରି ଭାବରେ ଆମେ ସଜେଇ ନେଲା ପରେ ଆମେ ଏବେ ପିଠା ବନେଇବା। ଦେଖନ୍ତୁ, ଏଠାରେ ମୁଁ ପିଠା ବନେଇବି। ଆମର ଜନ୍ତୁଣି ଏଠି ହାଲକା ଥଣ୍ଡା ହେଇଯାଇଛି। ଅଧିକ ଥଣ୍ଡା ହେବା ପାଇଁ ଛାଡ଼ିବେନି। ହାଲକା ଥଣ୍ଡା ହେଲା ପରେ ହାତରେ ବନେଇବା ଷ୍ଟାର୍ଟ କରିନେବେ। ଦେଖିବେ, ଦେଖନ୍ତୁ, ଏପରି ଭାବରେ ମୁଁ ବନେଇବି। ଏଠି ତ ଜନ୍ତୁଣି ଆମର ବହୁତ ହି ସଫ୍ଟ ବନିଛି, ଜନ୍ତୁଣିକୁ ଆଉ ଦଳିବାକୁ ପଡ଼ିବନି। ଏବେ ଜନ୍ତୁଣି ଥଣ୍ଡା ହେଇ ଆସିଲାଣି। ଏବେ ଦେଖନ୍ତୁ, ମୁଁ ତାକୁ ହାତରେ ଗୋଲ କରିନେବି। ଜନ୍ତୁଣିକୁ ଆମର ବେଶୀ ଦଳିବାକୁ ପଡ଼ିବନି, କାହିଁକିନା ଆମର ଜନ୍ତୁଣିଟି ବହୁତ ହି ସଫ୍ଟ ବନିଛି। ଏବେ ଏହିପରି ଭାବରେ ମଝିରେ ଆଙ୍ଗୁଳି ଲଗେଇ ତାକୁ ଆମେ ଚାରିପଟୁ ସମାନ କରିନେବା। କିନ୍ତୁ ଏହିପରି ଭାବରେ ବନେଇ ନେବେ। ଏବେ ମଝିରେ ଆମେ ପୁର ଦେଇଦେବା। ପୁର ଦେଇସାରିଲା ପରେ ଆମେ ତାକୁ ଚାରିପଟୁ ଧୀରେ ଧୀରେ କ୍ଲୋଜ୍ କରିକି ବନେଇ ନେବା। ଦେଖନ୍ତୁ, ଏଇଭଳି ପ୍ରୋସେସ୍ରେ ମଣ୍ଡା ପିଠା ବନାନ୍ତୁ, ଜମାରୁ ବି ଫାଟିବନି। ମଣ୍ଡା ପିଠା ଫାଟିଲେ ତ ତା ଖାଇବାକୁ ଭଲ ଲାଗିବନି। ମଣ୍ଡା ପିଠା ହିଁ ଗୋଲ ରହିଲେ ଭଲ ଲାଗିବ। ଏଇପରି ଭାବରେ ଚାରିପଟୁ ଚାପି ନେବେ। ଚାପି ନେଇ ସାରିଲା ପରେ ଦେଖନ୍ତୁ, ତାର ଏକ୍ସଟ୍ରା ପାର୍ଟକୁ ବାହାର କରିନେବେ ଆଉ ପିଠାଟି ଖାଇଲା ବେଳେ ତାର ଚାରିପଟୁ ସମାନ ହେଇକି ରହିବ। ଏହିପରି ପିଠା ଘରେ ନିଶ୍ଚୟ ବନାନ୍ତୁ। ଏହା ତ ଆମର ଓଡ଼ିଆ ପାରମ୍ପରିକ ପିଠା, ଆମେ ସବୁ ପୂଜା ପର୍ବାଣୀରେ ବନେଇଥାଉ ଏବଂ ଆଗକୁ ତ ଦଶହରା ଆସୁଛି। ଦଶହରାରେ ଏହିପରି ସ୍ପେଶାଲ ନରମ ମଣ୍ଡା ପିଠା ବନାନ୍ତୁ, ଦେଖିବେ ସମସ୍ତେ ଖାଇ ଆପଣଙ୍କୁ ପ୍ରଶଂସା କରିବେ। ତେବେ ଚାଲନ୍ତୁ, ମୁଁ ଆଉ ଗୋଟେ ପ୍ରୋସେସ୍ରେ ଆପଣଙ୍କୁ ଦେଖାଉଛି କିପରି ବନାଉଛି। ଦେଖନ୍ତୁ, ଏଠି ଆମର ମଣ୍ଡା ପିଠା କେତେ ଗୋଲ ବନିଯାଇଛି। ଏବେ ଆଉ ଗୋଟେ ପ୍ରୋସେସ୍ରେ ଦେଖାଉଛି। ଦେଖନ୍ତୁ, ପ୍ରଥମେ ଖଳିକୁ ଆମେ ଗୋଲ କରିନେବା।
ଏହିପରି ଭାବରେ ପାପୁଲିରେ ଆପଣ ଗୋଲ କରିନେବେ। ଗୋଲ କରିସାରିଲା ପରେ ଆମେ ତାର ମଝିରେ ଦେଖନ୍ତୁ ଗୋଟେ ଆଙ୍ଗୁଳି ଦେଇ ଚାରିପଟୁ ସମାନ କରି ଦବେଇ ଦେବେ। ଏହିପରି ଭାବରେ ଦବେଇ ଚାଲିବେ, ଦେଖିବେ ପିଠାଟି ଚାରିପଟୁ ସମାନ ହେଇକି ବନିଯିବ। ବନିଗଲା ପରେ ଆମେ ମଝିରେ ପୁର ଦେଇଦେବା। ପୁର ଦେଇ ସାରିଲା ପରେ ଆମେ ଚାରିପଟୁ ଧୀରେ ଧୀରେ ଚାପିକି ତାର ଏକ୍ସଟ୍ରା ପାର୍ଟକୁ ବାହାର କରିବା। ଦେଖନ୍ତୁ, ଏହିପରି ଭାବରେ ହାଲକା ହାଲକା ଦବେଇ ନେବେ। ଦବେଇ ସାରିଲା ପରେ ପିଠାଟିକୁ ଆମେ ବନ୍ଦ କରିନେବା। ବନ୍ଦ କରିସାରିଲା ପରେ ତାର ଏକ୍ସଟ୍ରା ପାର୍ଟ ବାହାରିଯିବ। ଏବେ ତାକୁ ଆମେ ବାହାର କରିନେବା। ପିଠା ବନାଇବା ଯଦି ଇଜି ଲାଗୁନି, ତେବେ ଆମ ପ୍ରୋସେସ୍ରେ ବନାନ୍ତୁ, ଦେଖିବେ ବହୁତ ହି ଇଜି ଲାଗିବ ଆଉ ଅତି ସହଜ ଭାବରେ ଆପଣ ପିଠା ବନେଇ ପାରିବେ। ଏହିପରି ଭାବରେ ମୁଁ ଗପୁ ଗପୁ ସବୁତକ ପିଠାକୁ ମୁଁ ବନେଇକି ରେଡ଼ି କରିନେଇଛି। ଏହିପରି ଭାବରେ ପ୍ରୋସେସ୍ରେ ନିଶ୍ଚୟ ପିଠା ବନାନ୍ତୁ, ଦେଖିବେ ଆପଣଙ୍କ ମଣ୍ଡା ପିଠା ବହୁତ ହି ସଫ୍ଟ ବନିବ ଆଉ କମ୍ ସମୟରେ ମଧ୍ୟ ବନିକି ରେଡ଼ି ହେଇଯିବ ଆଉ ବିଶ୍ୱାସ ବି ହେବନି ଏତେ ସଫ୍ଟ ମଣ୍ଡା ପିଠା ବନେଇ ପାରିବେ। ତେବେ ଚାଲନ୍ତୁ ଏବେ ଆମେ ତାକୁ ଷ୍ଟିମ୍ କରିବା। ସେଥିପାଇଁ ତ ମୁଁ ଏଠାରେ ପୂର୍ବରୁ ତ ପାଣି ଗଞ୍ଜ ରେଡ଼ି କରିନେଇଛି। ଦେଖନ୍ତୁ, ଗ୍ୟାସ୍ରେ ବସେଇ ନେଇଛି ଆଉ ଗରମ ବି ମଧ୍ୟ ହେଇଯାଇଛି। ଏବେ ଏଠି ଆମକୁ ପିଠାକୁ ସଜେଇ ନେବାର ଅଛି। ଦେଖନ୍ତୁ, ପିଠାକୁ ଗେପ୍ ଦେଇ ରଖିବେ, ନହେଲେ ପିଠା ବନି ସାରିଲା ପରେ ପିଠା ଲାଗି ଲାଗିକା ରହିଯିବ ଆଉ ଫାଟିଯିବ। ତେଣୁ ଛାଡ଼ି ଛାଡ଼ି କରିକା ପିଠାକୁ ଚାରିପଟୁ ସଜେଇ ନେବେ। ଏବେ ସଜେଇ ନେଇ ସାରିଲା ପରେ ଆମେ ଢାଙ୍କୁଣୀ ବନ୍ଦ କରିନେବା। ବନ୍ଦ କରି ଆମେ 15ରୁ 20 ମିନିଟ୍ ଛାଡ଼ି ନେବା ସିଝିବା ପାଇଁ। ମଣ୍ଡା ପିଠା ଖାଇବା ପାଇଁ ତ ଆମକୁ ଟିକେ ୱେଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ଆମର ଏଠାରେ ମଣ୍ଡା ପିଠା ବିଲକୁଲ ରେଡ଼ି ହେଇଯାଇଛି ଆଉ କେତେ ସଫ୍ଟ ବନିଛି ମୁଁ ଆପଣଙ୍କୁ ଦେଖାଉଛି। ଏବେ ତ ପିଠା ବହୁତ ହି ଗରମ ହେଇଛି, କିନ୍ତୁ ପରଫେକ୍ଟ ସିଝି ଯାଇଛି। ଏବେ ତାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି ଆଉ ଥଣ୍ଡା ହେଇସାରିଲାଣି। ଦେଖନ୍ତୁ, ଆମର ପିଠା କେତେ ବଢ଼ିଆ ବନିକି ରେଡ଼ି ହେଇଛି ଆଉ ବହୁତ ହି ସଫ୍ଟ ବନିଛି। ଏହିପରି ନରମ ପିଠା ଘରେ ନିଶ୍ଚୟ ବନାନ୍ତୁ ଏବଂ ଆପଣଙ୍କ ପିଠା କିପରି ବନିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏବଂ ଆମର ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁନି। ଲାଇକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।